ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାର୍ଙ୍କର ଏ ସିଫ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆପଣଙ୍କୁ କହିଥିଲି, ସାର୍ଙ୍କର ଏ ସିଫ୍ଟ ହେଲେ ଆମେ ସନ୍ଧ୍ୟାରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସବୁଦିନ ୟା ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବୁଲିବାକୁ ପଳାଉ। ଆଉ ହେଇଯିବ 4 ଦିନ ହେଲାଣି ମୁଁ ବୁଲିବାକୁ ଯାଇପାରୁନି। ଆଉ ପାଖାପାଖି 10 ଦିନ କି 15 ଦିନ ହେଇଯିବ ମୋତେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି ଆଉ ମୁଁ ଖାଇପାରୁନି। କୌଣସି ନା କୌଣସି କାମ ରହିଯାଉଛି, ମୋ ଦେହ ଖରାପ ହେଇଯାଉଛି, ଏମିତି କିଛି ହେଉଛି ଯେ ମୁଁ ଗୁପଚୁପ୍ ଖାଇପାରୁନି। ଆଉ ଆଜି ଫାଇନାଲି ମୁଁ ଗୁପଚୁପ୍ ଖାଇବା ପାଇଁ ଯାଉଛି। ଆଉ ଗୋଟେ କଥା, ଆଉ ଗୋଟେ ଜାଗାକୁ ଯିବି। ମୁଁ ଯାଜପୁର ଯେତେବେଳେ ନୂଆ ନୂଆ ଆସିଥିଲି, ସେତେବେଳେ ହିଁ ଏଇଠି ଦୁଇ ତିନିଟା ଖଣ୍ଡେ ମେଳା ଦେଖିଥିଲି। ଆଉ କୁଆଡ଼େ ଗଲା ସେ କାଗଜଟା? ଆଜି ପେପରରେ ଆସିଥିଲା ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି ଏଇ ପାଖରେ। ତ ମୁଁ ସାର୍ଙ୍କୁ କହିଲି, ପ୍ଲିଜ୍ ହ୍ୟାଣ୍ଡଲୁମ୍ ମେଳା ମୋତେ ଟିକେ ବୁଲେଇ ନେଇଯାଅ, ତ ଗୁପଚୁପ୍ ଖାଇବୁ ଆଉ ହ୍ୟାଣ୍ଡଲୁମ୍ ମେଳା ବୁଲିକି ଆସିବୁ। ଏଇ ଆଭା, ମଣିଷ ନାହାନ୍ତି କ'ଣ ଏଥର? ଭିଡ଼ ଫିଡ଼ କିଛି ନାହିଁ, ଖାଲି ଖାଲି। ଧୀରେ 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 ଧୀରେ, ବାସ୍ ପଳଉଛୁ। ହେଇଗଲା ଆମର ବୁଲାବୁଲି। ଆ ଯିବା, ଆ ଯିବା ଆ। ହ୍ୟାଲୋ, ଆମେ ଘରକୁ ପଳେଇ ଆସିଛୁ। ଆଉ ମ୍ୟାଡ଼ାମ ମୋତେ ଖୋଜୁଛନ୍ତି, ମୁଁ ରୋଷେଇ ଘରେ। ବାବା କାଇଁ?
ବାବା।
ବାବା ଡାଇ ଡାଇ, ବାବାକୁ ଡାଇ ଡାଇ କରୁଛନ୍ତି। ବାଇ ବାଇ ସାଙ୍ଗରେ କଥା ହଉଛନ୍ତି। ଅଜା ଯାଉନ ଅଜା କତିକି। ଆଉ ତୁ ତ ଅଜା ଧଇଲେ କାନ୍ଦୁଛୁ। ଆମେ ଏଠି ବସି ପଡ଼ିଆ। ଆଉ ଆମ ଆଭା କୁଆଡ଼େ ବୁଲି ଯାଇଥିଲା? ଆଭା କୁଆଡ଼େ ଯାଇଥିଲା? ହାମା ଦେଖିଲା। ଆଉ କ'ଣ ଦେଖିଲା? ହଁ, କ'ଣ କଣ ଲଗଉଛୁ? ଦେଖ କିଏ କାନ୍ଦୁଛି, ଦେଖ ଦେଖ କିଏ କାନ୍ଦୁଛି, ଦେଖ ଦେଖ ଦେଖ। ଆଭା କୁଆଡ଼େ ଯାଇଥିଲା କହିଦେନି ଟିକେ ଆଉଥରେ। ବୁଲି ଯାଇଥିଲା। କୁଆଡ଼େ ଯାଇଥିଲା? ଆଉ ମୁଁ ମନ ଭରିକି ଆଜି ଗୁପଚୁପ୍ ଖାଇଲି। ଗୁପଚୁପ୍ କି ଟେଷ୍ଟି ଗୁପଚୁପ୍, ମୁଁ ସେଇଠି କେବେ ଖାଇନଥିଲି। ରୋଷେଇ ଘରେ ଭାରି ଗରମ ହେଉଛି। ଲାଇନ୍ ନଥିଲା, ଲାଇନ୍ ପଳେଇ ଆସିଲା। ଝିଅଟା ଗଲା, ତା ବାବା ନେଇକି ଗଲେ, ଏଇ ବାହାରେ ବୁଲିବ। ମୁଁ କହିଲି, ଖାଲି ପଛେ ପଛେ ହେଲା। ମୁଁ କହିଲି ବାହାରେ ତମେ, ସେ ମାଆଙ୍କ ସାଙ୍ଗରେ କଥା ହେଉଛନ୍ତି। ମୁଁ କହିଲି ତମେ ବାହାରେ କଥା ହେଉଛି, ସିଏ ଏଇ ବାହାରେ ଖେଳିବ। ମୁଁ ସନ୍ତୁଳା କରିବି, ମାନେ ପରିବା ସିଝେଇ ଦେଇକି ଯାଇଥିଲି ମାର୍କେଟ। ଆଉ ଅଟା ଦଳା ଥୁଆ ହେଇଛି, ଖାଲି ରୁଟି କରିବି ଆଉ ଛୁଙ୍କ କରିବି। ମୁଁ ଗୋଟେ ଆଜି ହିଁ ରେସିପି ଦେଖିଲି, ବ୍ରହ୍ମପୁର ଷ୍ଟାଇଲ୍ ସନ୍ତୁଳା, ତ ସେଇଟା କରିବି। ଆଉ ନେଇକି ଆସିଲି ଦୁଇ ପ୍ରକାର ଆଚାର ନେଇକି ଆସିଲି, ବାସ୍। ଆଉ ଅଲ୍ ଟାଇମ୍ ଫେଭରେଟ୍ ନାଇଟି। ଏମିତି ହାଲକା ହାଲକା ମିରର ୱାର୍କ ଅଛି। ଆଉ ବଡ଼ିଟା ତ ପୁରା ଏମିତି। ଏଇଟା ଗୋଟେ, ଏଇଟା ଲଙ୍ଗ୍ ନାଇଟିଟା, ଆଉ ଦୁଇଟା ସର୍ଟ ନାଇଟି ଆଣିଛି। ମୁଁ କେବେ ସର୍ଟ ନାଇଟି ପିନ୍ଧିନି। ନାଇଁ ନାଇଁ, ଗୋଟେ ଥିଲା ସର୍ଟ ନାଇଟି, ଆଉ ଏଇଟା ସେକେଣ୍ଡ ଟାଇମ୍ ପରଚେସ୍ କରିଛି ଏଇଟା। ଆଉ ତଳେ ଫ୍ରିଲ୍ ଡିଜାଇନ୍ ଅଛି। ଏଇଟା ଗୋଟେ, ଆଉ ଏଇଟା ବି ସେଇ ସେମ୍, ୟାର ପ୍ରିଣ୍ଟଟା ଟିକେ ଅଲଗା, ବ୍ଲୁ କଲର୍ ଛୋଟ ଛୋଟ ଫୁଲ ଅଛି। ଆଜ୍ଞା, ଇଏ ପୁଣି ପଳେଇ ଆଇଲା, ଇଏ ପୁଣି ପଳେଇ ଆଇଲା, ଇଏ ପୁଣି ପଳେଇ ଆଇଲା।
ବାବା କୁଆଡ଼େ ଗଲେ? ଗୁନୁ କୁଆଡ଼େ ଗଲେ? ବାସ୍, ଯାଉଛି ସନ୍ତୁଳାଟା ଛୁଙ୍କ କରିଦେବି ଆଉ ରୁଟି ବନେଇବି। ଝିଅଟା ସେରେଲାକ୍ ଖାଇକି ଯାଇଥିଲା ମାର୍କେଟ ବୁଲି, ଆଉ ଏବେ ତାକୁ ଛୋଟ ରୁଟିଟେ କ୍ଷୀର ସାଙ୍ଗରେ ବତୁରେଇକି ଦେଇଦେବି। ଏଇଠି ପରିବାରେ ମୁଁ ସିଝେଇଥିଲି କଖାରୁ, ଅମୃତଭଣ୍ଡା, ବାଇଗଣ, ଜହ୍ନି, ଟମାଟର, ଆଳୁ, ବାସ୍। ଆଉ ସାରୁ ଦେବା ପାଇଁ ଭୁଲିଗଲି ତରତରରେ। ବାସ୍, ଏତିକି ସିଝେଇ ଦେଇଛି। ଆଉ ସେଇ କଡ଼େଇଟାକୁ ଧୋଇକି ଏଠି ବସେଇ ଦେଇଛି, ଛୁଙ୍କ କରିବି। ଏଇଟା ଖାଲି ରସୁଣରେ କାଳେ ହେବ। ଆମର ତ ସନ୍ତୁଳା ସବୁ ପିଆଜ ପଡ଼େ, ଏଇଟା କାଳେ ଖାଲି ରସୁଣରେ ହୁଏ। ଏଠି ରସୁଣକୁ ମୁଁ ଭଲସେ ଛେଚି ନେଇଛି। ଆଉ ଏଇନା ଗରମ କରିବା କଡ଼େଇ। ମୁଁ ତ ଆଜି ଯାଏ ଯେତିକି ସନ୍ତୁଳା ବନେଇଛି, ପିଆଜ ଆଉ ଅଦା ରସୁଣ ଛେଚା ପକେଇକି କରେ, କରି ପାଉଡ଼ର ପକେଇକି କରେ, କିନ୍ତୁ ଏଇଟା ତ ନୂଆ ଦେଖିଛି। ଦେଖାଯାଉ ଖାଲି ରସୁଣରେ କେମିତି ଲାଗୁଛି। ମୁଁ ଟ୍ରାଏ କରେ, ତାପରେ ଆପଣଙ୍କୁ ଜଣେଇବି କେମିତି ଲାଗୁଛି ବୋଲିକି। ଆଉ କଡ଼େଇ ଗରମ ହେଇଯାଇଛି ଆଉ ମୁଁ ପକେଇ ଦେଇଛି ଏଠି 2 ଚାମଚ ଖଣ୍ଡେ ସୋରିଷ ତେଲ। କ୍ୟାମେରାଟା ମୋର ବନ୍ଦ ହେଇଯାଇଥିଲା। ତେଲ ଗରମ ହେଇଗଲାଣି, ପକେଇବି 2ଟା ତେଜପତ୍ର ଆଉ ଅଳ୍ପ ଟିକେ ଫୁଟଣ। ଫୁଟଣ ମୋତେ ପର୍ସନାଲି ବେଶୀ ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଳ୍ପ ହିଁ ପକାଏ ଯେଉଁଠି ପକାଏ। ଆଉ ପକେଇଦେବି ସରି, କଞ୍ଚା ଲଙ୍କା 2ଟା। ଶୁଖା ଲଙ୍କା ଆପଣଙ୍କ ପାଖରେ ଥିଲେ ଆପଣ ଶୁଖା ଲଙ୍କା ବି ପକେଇ ପାରିବେ। ଆଉ ପକେଇଦେବି ରସୁଣ ଆଉ ଭୁସୁଙ୍ଗା ପତ୍ର। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ବ୍ରହ୍ମପୁର ମୁଁ 2ଟା ରେସିପି ଦେଖିଲିଣି, ତାଙ୍କର ପ୍ରାୟ ସବୁ ଛୁଙ୍କରେ ଭୁସୁଙ୍ଗା ପତ୍ର ପଡ଼ୁଛି। ମୋତେ ତ ଭୁସୁଙ୍ଗା ପତ୍ର ବହୁତ ପସନ୍ଦ, ତାର ଫ୍ଲେଭର। ମୁଁ ଡାଲି ଯେତେବେଳେ କରେ, ମୋର ସବୁଦିନ ମୁଁ ଭୁସୁଙ୍ଗା ପତ୍ର ଛୁଙ୍କ ଦେଇକି ଡାଲି ବନାଏ। ବାସ୍, 1 ମିନିଟ୍ ଭାଜି ଦେଇଛି ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେଉଁ ଟମାଟର ମୁଁ ସିଝେଇଥିଲି, ଯେଉଁ ସବୁ ପରିବାରେ ମୁଁ ପକେଇ ଦେଇଥିଲି ଟମାଟର, ସେଇଠୁ 2 3ଟା ବାଛିକି ମୁଁ ଏଇଠି ଏମିତି ପକେଇକି ଭାଜି ଦେଉଛି। ମାଇ ଗଡ଼୍, କି ବାସ୍ନା ହେଉଛି! ସୁପର ଟେଷ୍ଟି ବାଲା ବାସ୍ନା ପଳେଇ ଆସିଲାଣି ଏବେଠୁ। ଆଉ ଏବେ ଯେଉଁ ସିଝେଇକି ରଖିଛି ମୁଁ ସନ୍ତୁଳା, ତାକୁ ପକେଇଦେବି। ସେ ସନ୍ତୁଳାରେ ହଳଦୀ ପକେଇ ନଥିଲେ, ମୁଁ ଅଳ୍ପ ଟିକେ ହଳଦୀ ପକେଇଛି, କାହିଁକିନା ପଣ୍ଡାବାବୁକୁ ବିନା ହଳଦୀ ବାଲା ସନ୍ତୁଳା ପସନ୍ଦ ନାହିଁ। ମୁଁ ଏଠି ସାରୁ ପକେଇବାକୁ ଭୁଲିଗଲି। ମୋତେ ସନ୍ତୁଳା ଡାଲମାରେ ସାରୁ ବହୁତ ବଢ଼ିଆ ଲାଗେ। ତ ୟାକୁ ମୁଁ ଏଇନା 5 ମିନିଟ୍ କଭର କରିକି ଛାଡ଼ିଦେବି। ଆଜି ମୁଁ ଏଇ ସନ୍ତୁଳାଟା ବନେଇଲି। ହଁ, ମୋ ଝିଅ ପାଣି ଢାଳି ଦେଇଛି। ଧରିକି ବୁଲୁଥିଲା ବୋତଲ ଗୋଟେ, ପାଣି ପୁରା ଘର ଯାକ ଏଠି ଢାଳି ଦେଇଛି, ମ୍ୟାଟଟାରେ ବି ତାର ଢାଳି ଦେଇଛି। ଏଇ ଛୁଆକୁ ନ ଦେଖିଲେ ସେ ଯାହା କାଣ୍ଡ କରି ପକଉଛି ଥରେ ଥରେ, କୁହନ୍ତୁନି ଆପଣମାନେ। ଗୁନୁ, ତା ବାବା ବାହାରେ ଫୋନରେ କଥା ହଉଛନ୍ତି, ଇଏ ତାର ଆସିକି ଏପଟେ କାଣ୍ଡ କରିଦେଇ ପଳେଇ ଯାଇଛି। ହଁ, ମୁଁ କ'ଣ କହୁଥିଲି, ଆଜି ମୁଁ ଏଇ ସନ୍ତୁଳାଟା ବନଉଥିଲି ବୋଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମୁଁ ମୋ ଷ୍ଟାଇଲର ସନ୍ତୁଳା ବି ଦିନେ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋ ସନ୍ତୁଳା ମୋ ଶାଶୁଙ୍କୁ ଆଉ ପଣ୍ଡାବାବୁଙ୍କୁ ବହୁତ ପସନ୍ଦ।
ତ ଆଜିର ସନ୍ତୁଳାଟା ଦେଖିବା, ବାସ୍ନା ତ ଜବରଦସ୍ତ ହେଉଥିଲା, କାହିଁକିନା ମୁଁ ଜାଣିଛି ଭୁର୍ସୁଙ୍ଗା ପତ୍ର ଆଉ ରସୁଣ ଯେଉଁଠି ପଡ଼େ ତା ଟେଷ୍ଟ ପୁରା ଦୁଇଗୁଣା ବଢ଼ିଯାଏ। ଆଉ ଯିଏ ରେସିପି ସେୟାର କରୁଥିଲେ, ମୁଁ ଜଣଙ୍କର ହଠାତ୍ ବ୍ଲଗ୍ ବାହାର କରିଥିଲି, ତ ସେ ବନଉଥିଲେ, ତ ମୁଁ କହିଲି ଆଜି ସନ୍ତୁଳା ବହୁତ ଦିନ ହେଇଗଲାଣି ଆମେ ସନ୍ତୁଳା ବନେଇକି ଖାଇନୁ। ଆଉ ଏଇନା ତ ଆମର ଡାଲମା ସିଜନ୍ ଚାଲିଥିଲା, ବହୁତ ଦିନ ଡାଲମା ଖାଇଲୁ। ତ ମୁଁ କହିଲି ଆଜି ଟିକେ ବନେଇବା ସନ୍ତୁଳା, କାହିଁକିନା ସନ୍ତୁଳାଟା ଜଲ୍ଦି ହେଇଯାଏ। ଆଉ ଆମକୁ ମାର୍କେଟ ଯିବାର ଥିଲା, ସେଇଥିପାଇଁ ମୁଁ ସନ୍ତୁଳା ବନେଇଦେଲି। ତାହେଲେ ସେପଟେ ସିଏ ବସିଛି, ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିଦେବି, ତାପରେ ବନେଇବି ରୁଟି। ପଣ୍ଡାବାବୁ ଖାଇକି ବାହାରେ କଥା ହେଉଛନ୍ତି, ଆଉ ଝିଅଟା ବି ଖାଇକି ବାହାରକୁ ଗଲା, କାହିଁକି ନା ଆମ ପାଖ ଘର ଦିଦି ପରଦିନ ଘର ଛାଡ଼ିଦେବେ। କାହା ସାଙ୍ଗରେ ଏତେ ଆଟାଚମେଣ୍ଟ ହେଇଯାଇଥିଲା, ପୁରା ଇମୋସନାଲ୍ ଲାଗୁଛି କି ମୁଁ କାହା ପାଇଁ ବି ଏମିତି ଫିଲ୍ କରିନଥିଲି, କାହିଁକିନା ପଣ୍ଡାବାବୁ ସବୁବେଳେ ଡ୍ୟୁଟିରେ ଥାଆନ୍ତି, ଆଉ ମୁଁ ପ୍ରାୟ ଟାଇମ୍ ସକାଳୁ ଆଉ ଖରାବେଳେ ରାତିରେ ସବୁବେଳେ ଦିଦି ଘରେ ହିଁ ଥାଏ, କାହିଁକିନା ଆମେ ବାହାର ଜାଗାରେ ରହୁଛୁ, ଏଠି ଫ୍ୟାମିଲି ନାହିଁ। ଫ୍ୟାମିଲି କହିଲେ ସେ ପାଖ ପଡ଼ୋଶୀ ସାଙ୍ଗରେ ତମେ ଯାହା ସାଙ୍ଗରେ ଭଲରେ ରହିବ, ସେଇମାନଙ୍କୁ ହିଁ ଆମେ ଫ୍ୟାମିଲି ମାନିକି ଚଳୁ। ତ ସେମାନେ ଏଠି ପାଖାପାଖି ବର୍ଷେ ରହିଲେ, ଆଉ ତାଙ୍କ ସାଙ୍ଗରେ ଆଟାଚମେଣ୍ଟ ବହୁତ ହିଁ ହେଇଯାଇଥିଲା। ତ ତାଙ୍କର ପ୍ୟାକିଂ ଆଜି ପୁରା ଷ୍ଟାର୍ଟ ହେଇଗଲାଣି, ପରଦିନ ପୁରା ଘର ଖାଲି କରିଦେବେ। ତ ଆମ ପାଖରେ ଖାଲି ଆଜି ରାତି ଆଉ କାଲି ଗୋଟେ ଦିନ ଅଛି, ଆମେ ଭଲସେ ପୁରା ଟାଇମ୍ ସ୍ପେଣ୍ଡ କରିବୁ। ଆଉ ମୁଁ ତ ଡିନର୍ କଲି ନାହିଁ, ଆଉ ଖାଇ ଦେଇକି ଆସିଥିଲି ବାହାରୁ ଗୁପଚୁପ୍। ତ ଖାଲି ମୁଁ ସନ୍ତୁଳା ଟେଷ୍ଟ କରୁଛି, ଆଉ ସନ୍ତୁଳା ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଖାଇଦିଏ, ଆଉ ତାପରେ ଯିବି ବାହାରେ ଦିଦିଙ୍କ ସାଙ୍ଗରେ କଥା ହେବି, ଆଉ ଝିଅଟା ବି ସେଇଠି ହିଁ ଅଛି। ତ ମୁଁ ଆପଣଙ୍କ ସାଙ୍ଗରେ କାଲି ସକାଳେ ଦେଖାହେବି। ଖେଳି ଦେଇଥା ଭାଇ ସାଙ୍ଗରେ ଯେତିକି ଖେଳିବା କଥା। ନାଇଁ।
ଜୋକ ଭଳିଆ ରହିଯାଉଛି। ବାଜିଯିବ ପଡିବ।
ରଖୁନାହିଁ।
ଆଉ ନାଇଁ, ଯାଅ ଶୋଇବ ବେଟା। କେହି ବି ହେଲେ କହୁଛି ମୁଁ ଟିକେ ଝୁଲି ପଡ଼ିବି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ହେଇଗଲା ନେକ୍ସଟ ଡେ। ମୁଁ ସକାଳେ ଆପଣଙ୍କ ସାଙ୍ଗରେ କଥା ହେଇପାରିଲି ନାହିଁ, ଟିକେ ବିଜି ରହିଯାଇଥିଲି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇଥିଲି, ମାନେ ହଁ, ତା ହ୍ୟାଲୋଟା ଆଗେ ଆପଣ ଶୁଣନ୍ତୁ। କରିଦେ ଆଉଥରେ ହ୍ୟାଲୋ। ସେ ଗାଧେଇକି ଖାଇସାରିଲାଣି, କିଛି ଲଗେଇନି ଆଜି, ଟାଇମ୍ ହେଲା ନାହିଁ। ଏଇନା ତାକୁ ଲଗେଇଦେବି। ମୁଁ ବି ଖାଇସାରିଛି। ଆଜି ଫାର୍ଷ୍ଟ ଟାଇମ୍, ମାନେ ବାହାଘରର 3.5 ବର୍ଷ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ବନେଇଲି। ଆଉ ମୁଁ ନନଭେଜ୍ରେ ଏତେ ଇଣ୍ଟରେଷ୍ଟ ଦିଏନି, କାହିଁକିନା ହବି ତ ଆମର ପୁରା ପିଓର ଭେଜ୍। ସିଏ ଖାଉଥିଲେ ହଁ ଭଲା, ମୁଁ କ'ଣ ଇଣ୍ଟରେଷ୍ଟ ଦିଅନ୍ତି ଟିକେ ନନଭେଜ୍ରେ, ଯେହେତୁ ସିଏ ଖାଆନ୍ତି ନାହିଁ, ମୁଁ ବି ଏତେ ଇଣ୍ଟରେଷ୍ଟ ଦିଏନି। ଆଉ ଆଗରୁ ତ ଖାଉନଥିଲି, ଏଇ ଝିଅ ହେଲା ପରେ ଜାଣିକି ମୁଁ ନନଭେଜ୍ ନିଜେ ବନେଇକି ଖାଇଲି, ନହେଲେ ବାହାରୁ ହିଁ ଖାଇଦେଉଥିଲି।
ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ ବନେଇକି ଖାଇଲି, ମୋତେ ଭାରି ଖୁସି ଲାଗୁଛି। ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଝିଅଟା ମୋବାଇଲଟା ଦେଲା ନାହିଁ। ଯା, ଉଠ ଉଠ ଉଠ। ମୋତେ ଝିଅ ଫୋନ୍ ଦେଇପାରିଲା ନାହିଁ, ତ ମୁଁ ମଟନ୍ର ଭିଡ଼ିଓ ବନେଇ ପାରିଲି ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ସେତେବେଳେ ପକ୍କା ମୁଁ ଭିଡ଼ିଓ ବନେଇବି। ଆଉ ଫାର୍ଷ୍ଟ ଟାଇମ୍ରେ ସୁପର ଟେଷ୍ଟି ହେଇଥିଲା। ଆଉ କିଛି କରିନି, ଖାଲି ଭାତ କରିଥିଲି ଆଉ ମଟନ୍ ହିଁ କରିଥିଲି। ଆଉ ଖାଲି ତ ଆମେ ମା ଝିଅ ଦୁଇଟା ଖାଇଲୁ। ମୋର ଆଜି ଗୋଟେ ଏତେ ବଡ଼ ପେଟିରେ ଗୋଟେ ବଢ଼ିଆ ଜିନିଷଟେ ଆସିଥିଲା। ମୋତେ ସେ ଜିନିଷରେ ବେଶୀ ମତଲବ ନାହିଁ। ମୋତେ ଏ ପେଟିଟା ପାଇକି ମୁଁ ଯେତିକି ଖୁସି, ସେତିକି ସେ ଜିନିଷ ପାଇଁ ମୁଁ ଖୁସି ନାହିଁ। ଅବଶ୍ୟ ସକାଳୁ ସେ ଜିନିଷ ପାଇଁ ଖୁସି ଥିଲି, କିନ୍ତୁ ଏ ପେଟି ଦେଖିକି ମୁଁ ପେଟି ପାଇଁ ବହୁତ ଖୁସି, କାହିଁକିନା ଏ ପେଟିରେ ମୋର ଢେର ସାରା ଜିନିଷ ପଶିଯିବ। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷଟା। ଫାଇନାଲି ମୋ ଗ୍ରାଇଣ୍ଡର ଆସିକି ପହଞ୍ଚି ଯାଇଛି। କାଇଁ ଚିଲଉଛୁ କିଲୋ, କେଳିମାନଙ୍କ ଭଳିଆ? ବୟ। ଫାଇନାଲି ମୋ ଗ୍ରାଇଣ୍ଡର ଆସିକି ପହଞ୍ଚି ଯାଇଛି। ହଁ ହଁ, ବସ ବସ ବସ, ଚେୟାରରେ ବସ। ହଁ, ବସ। ପାଖାପାଖି ୱାନ୍ ଇୟର୍ ହେଇଗଲାଣି ମୁଁ ଏ ଗ୍ରାଇଣ୍ଡରଟା ନେବି ବୋଲି ଭାବିଥିଲି, କିନ୍ତୁ କୌଣସି ନା କୌଣସି କାରଣବଶତଃ ମୁଁ ନେଇପାରୁନଥିଲି। ଆଉ ଫାଇନାଲି ଏଇଟା ମୁଁ ନେଇଗଲି। ଆଉ ଏବେ ତ ଚାଲିଛି ବିଗ୍ ବିଲିୟନ୍ ଡେ, ତ ସେଇଥିରେ ହିଁ ମୁଁ ନେଲି। ଫ୍ଲିପକାର୍ଟରୁ ନେଇଛି। ଏଇଟା ଏମିତି ଅଛି, ମାନେ ୱାନ୍ ଟାଇପ୍ ଅଫ୍ ମୋର ଡ୍ରିମ୍ ଗ୍ରାଇଣ୍ଡର କହିଲେ ଚଳିବ। ପଣ୍ଡାବାବୁ ଆସିଲେ ଏଇଟା ଖୋଲା ହେବ। ଆଗକୁ ମୁଁ ଗୋଟେ ଫ୍ଲିପକାର୍ଟର ହଲ୍ ଭିଡ଼ିଓ କରିବି କି ମୁଁ କେତେ ସାରା କ'ଣ ମୁଁ ଏଥର ବେଶୀ ମାନେ ଦଶହରା ପାଇଁ ସପିଂ କରିନି, ଏଥର ମୁଁ ବହୁତ ସାରା ବୋଧେ ଦୀପାବଳି ପାଇଁ ସପିଂ କରିଦେଇଛି। ଆଉ ସେଇ ହଲ୍ରେ ମୁଁ ଆପଣଙ୍କୁ ୟାର ଡିଟେଲ୍ସ ପୁରା ଦେଖେଇବି। କୁଆଡ଼େ ଗଲୁ? ତ ସାର୍ ଆମର ଡ୍ୟୁଟିରୁ ଆସିନାହାନ୍ତି। ସେ 3ଟା 10 15, କେତେବେଳେ 3:30 ବି ହେଇଯାଉଛି ଆସୁଛନ୍ତି। ଝିଅଟା ବି ଆଜି ଖେଳୁଛି। ମୁଁ କହିଲି ଏକା ସାଙ୍ଗେ ତା ବାବା ଆସିଲେ ହିଁ ଶୋଇବୁ, କାହିଁକିନା ଇଏ ଯଦି ଆଗ ଶୋଇପଡ଼ିବ, ଆଗ ଉଠି ପଡ଼େ ଆଉ ମୋତେ ଟିକେ ରେଷ୍ଟ କରିବାକୁ ମିଳେ ନାହିଁ। ଆଉ ସାର୍ ବି ଯେହେତୁ 4ଟାରୁ ଉଠିକି ଯାଆନ୍ତି, 4ଟାରୁ ଉଠନ୍ତି, 5ଟାରେ ଯାଆନ୍ତି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ।